ଆସେ ଗର୍ବ କରିବା ଅଜାନାର ପ୍ରଶ୍ନ। ସେ ଯାହା ହେଉନା କାହିଁକି, ମୁଁ ଯେତେବେଳେ ସୃଷ୍ଟିକର୍ତ୍ତା, ମତେ ଏହି ସତ୍ୟ କଥା ହିଁ ପ୍ରକାଶ କରିବ।
କଣ ଭାବୁଛନ୍ତି ପ୍ରଭୁ? କଣ ଭାବୁଛନ୍ତି?
ମାରୁତି,
କୁହନ୍ତୁ ପ୍ରଭୁ।
ଏ ଜଗତରେ ହେଉଛି ମା ବଡ।
ହଁ ପ୍ରଭୁ। କଣ କହିଲେ ପ୍ରଭୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
କଣ କହିଲେ ପ୍ରଭୁ? ଏ ଜଗତରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏ ଜଗତରେ ହେଉଛି ମା ବଡ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏକ ମାରୁତି ତା ପ୍ରଶ୍ନର ଉତ୍ତର ପାଇସାରିବା ପରେ ପୁଣି ଏ ସ୍ଥାନ ପରିତ୍ୟାଗ ଲାଗିଯାଇଛି। ମୁଁ ଦେଖିବି, ଦେଖିବି ଚିତ୍ରାଙ୍ଗଦକୁ ମଣିପଟୁ କେ କରିବ ରକ୍ଷା। ହଁ, ଚିତ୍ରାଙ୍ଗଦକୁ ମଣିପଟୁ କେ କରିବ ରକ୍ଷା।
ପ୍ରଥମେ ଅପସମର୍ଥକ ଦେଇଥିବା ବ୍ରହ୍ମ ଅଭିଶାପରୁ କିପରି ରକ୍ଷା କରିବୁ ତୁ ରାଜା ଚିତ୍ରାଙ୍ଗଦ? କେବେ ନୋହିବ ବ୍ରହ୍ମବାଣୀ ମୋର ଲେଶ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣୀ ନିଶ୍ଚୟ ତୁହେ ହୋଇବୁ ବିନାଶ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି,
ହେ ବ୍ରହ୍ମର୍ଷି, ତୁମ ମନ ମଧ୍ୟରେ ଯେଉଁ କଳ୍ପନା, ତାହା ସବୁ ଧୀରେ ଧୀରେ ଯାଏ ଅପସରି। ନାରାୟଣ ନାରାୟଣ।
ଦେବର୍ଷି, କେଉଁ କଥା ପୁଣି କହିବାକୁ ଚାହଁ ତୁମେ ଦେବର୍ଷି? ବ୍ରହ୍ମ ଅଭିଶାପ
ମୋର ଯେଉଁ ପରମ ଭକ୍ତ, ସେ କଣ ତାର ପ୍ରଭୁ ସଙ୍ଗେ କେବେ ଯୁଦ୍ଧ କରିବ? ନାରାୟଣ ନାରାୟଣ। ରାମଚନ୍ଦ୍ର ଏଥିରେ ସମ୍ପୂର୍ଣ୍ଣ ସମର୍ଥ ଥିଲେ, କିନ୍ତୁ ତାଙ୍କର ପ୍ରିୟ ଶିଷ୍ୟ, ପ୍ରିୟ ଭକ୍ତ ଏଥିରେ ସମ୍ପୂର୍ଣ୍ଣ ଅସମର୍ଥ। ନାରାୟଣ ନାରାୟଣ।
ଦେବର୍ଷି, ତେବେ ଏହାର ଉପାୟ ମତେ ବତାଇ ଦିଅ ଦେବର୍ଷି।
ନାରାୟଣ।
କିପରି ରକ୍ଷା ହେବ ଏହି ବ୍ରହ୍ମଣ୍ଡର ମାନ?
ନାରାୟଣ। ସେଥିପାଇଁ ଉପସ୍ଥିତ ହେଲି ଏହି ସ୍ଥାନେ। ନାରାୟଣ ନାରାୟଣ। ଶୀଘ୍ର ତୁମେ ଡକାଅ ଖର ଦୁର୍ବଳକୁ, ସେମାନେ ଯାଇ ହନୁମାନ ମସ୍ତିଷ୍କରେ ବସି ବିଭ୍ରାନ୍ତ କରନ୍ତୁ। ନାରାୟଣ। ଅତି ବିଭ୍ରାନ୍ତ କରି ହନୁମାନ।